ଆଠଗଡ଼ ସହରରେ ମୋବାଇଲ ଚୋର ସକ୍ରିୟ ରହିଛନ୍ତି। ଗତ କିଛି ଦିନ ମଧ୍ୟରେ ଆଠଗଡ଼ ଅଞ୍ଚଳରେ ବ୍ୟାପକ ମୋବାଇଲ ଚୋରି ହେଲାଣି। ଆଜି ସକାଳେ ଆଠଗଡ଼ ପୁରୁଣା ବସ୍ଷ୍ଟାଣ୍ଡ ପରିବା ମାର୍କେଟରୁ ଆଠଗଡ଼ ଥାନାର ପୂର୍ବତନ କର୍ମଚାରୀ ଦେବେନ୍ଦ୍ରନାଥ ସ୍ୱାଇଁ ପରିବା କିଣୁଥିବା ସମୟରେ ତାଙ୍କ ସାର୍ଟ ପକେଟରୁ ମୋବାଇଲ ଚୋରି ହୋଇଯାଇଥିଲା। ଏହି ସମୟରେ ଚୋର ଜଣକ ଅନ୍ୟ ଜଣଙ୍କର ମୋବାଇଲ ଚୋରି କରୁଥିବା ସମୟରେ ପବ୍ଲିକ ମାଡ଼ି ବସିଥିଲେ। ଆଉ ତାପରେ ଯାହା ହେଲା ଦେଖିନିଅନ୍ତୁ ଏ ଭିଡ଼ିଓରେ।
मैं तो डर गए, भाग गए, भाग गए भाई। मेरे को माँ बाप, मैं मम्मी से झगड़ा के भाग गए भाई। माँ कसम भाई।
ଆକ୍ସନ, ଆକ୍ସନ, ସବୁ
माँ कसम भाई, माँ कसम। नहीं भाई, दारू थोड़ा सा पी लिया भाई। मैं तो दारू थोड़ा सा पी लिया भाई।
ଆଉ ଜଣେ ଧର, ପହଁଟି କର।
ଏହି ଘଟଣାରେ ତିନି ଜଣ ଚୋରଙ୍କୁ ଧରି ପବ୍ଲିକ ଦେଇଛନ୍ତି ପୋଲିସକୁ। ଏସବୁ ଯୁବକ ଆନ୍ଧ୍ରପ୍ରଦେଶ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଆଠଗଡ଼ ଅଞ୍ଚଳରେ ଏହିପରି 20ରୁ ଅଧିକ ଯୁବକ ସକ୍ରିୟ ଥିବା ଜଣାପଡ଼ିଛି। ଏଠି ଆମ ପୋଲିସ କରୁଛି କ'ଣ ବୋଲି ସାଧାରଣରେ ଏବେ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।